ଆସନ୍ତୁ ଏଇ ଭିଡ଼ିଓରେ ଶିଖିବା ଆମେ ATM ମେସିନ୍ରେ, ଧର ଆମେ ଘରେ ଛାଡ଼ିଗଲେ ATM, ଆମର ବହୁତ ଦରକାର ପଇସା ବେଳେ ଆମେ କେମିତି ଅତି ସହଜରେ ପଇସା ଉଠାଇ ପାରିବା। ଆମ ହାତରେ ଯଦି ଗୋଟିଏ ମୋବାଇଲ ଫୋନ୍ ଥିବ, ଆମେ ଯଦି ୟୁପିଆଇ ବ୍ୟବହାର କରୁଥିବା, ଗୁଗୁଲ୍ ପେ, ଫୋନ୍ପେ କି ପେଟିଏମ୍, ଆମେ ଅତି ସହଜରେ କେମିତି ପଇସା ଉଠାଇ ପାରିବା। ପ୍ରଥମେ ଆମେ ATM ମେସିନ୍କି ଯିବା, ୟୁପିଆଇ କ୍ୟାସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏକାଥରେ ଆମେ 100ରୁ 10,000 ଯାଏଁ ଉଠାଇ ପାରିବା। ଆପଣମାନଙ୍କର ଯେତେ ବି ପଇସା ଦରକାର, ସେ ATM ମେସିନ୍ରେ ମାରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। ଆମର ତ 1000 ଦରକାର ଥିଲା, ସେଥିପାଇଁ ମାରି କଣ୍ଟିନ୍ୟୁ। ଲୋଡ଼ିଂ ନେଲା ପରେ ଆମକୁ ଗୋଟେ QR code ଦେଖେଇବ। ଆମେ ଆମ ମୋବାଇଲର ଗୁଗୁଲ୍ ପେ ହେଉ, ଫୋନ୍ପେ ହେଉ କି ପେଟିଏମ୍ ହେଉ, ଆମର ସ୍କାନର୍ ଖୋଲିବା, ଦେଖିବା ଯେ ଆମର ବ୍ୟାକ୍ କରିବାନି କି କ୍ୟାନସେଲ୍ କରିବାନି। ତାପରେ ସ୍କାନର୍ ଖୋଲି ଯେ ସ୍କାନର୍ଟା ଦେଇଥିବ ତାକୁ ଆମେ ଦେଖ ସ୍କାନ୍ କରୁଛେ, ଅଟୋମେଟିକ୍ ସ୍କାନ୍ ନେଇଯିବ ଆମ ମୋବାଇଲରେ। ଆପଣମାନେ ଯେତେ ଟଙ୍କା ପଇସା ମାରିଥିବେ ସେତେ ଟଙ୍କା ଦେଖେଇବ। ଯେ ବ୍ୟାଙ୍କ ଆକାଉଣ୍ଟ ଥ୍ରୋରୁ ହେଲେ ଆମେ ୟୁପିଆଇ ପିନ୍ ଦେଇ ପେମେଣ୍ଟ କରିସାରିଲା ପରେ ଆମେ ଟିକେ ସମୟ ଅପେକ୍ଷା କରିବା। ଦେଖନ୍ତୁ, ଆମର ପେମେଣ୍ଟଟି ଏବେ ସକ୍ସେସଫୁଲ୍ ହେଇଗଲା। ଆମେ ବି କିଛି ବି ମାରିବାନି ଏବେ, କ୍ୟାନସେଲ୍ ବି କରିବାନି ସେ ATMର। କିଛି ସମୟ ଅପେକ୍ଷା କରିସାରିଲା ପରେ ଦେଖିବା ଯେ ଆମ ଆଗକୁ ଗୋଟେ ଅପସନ୍ ଖୋଲି ଆସିବ। ଦେଖନ୍ତୁ, ଏଇଠି ଆମେ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବା। ଟିକେ ସମୟ ଅପେକ୍ଷା କରିବା, ଆମର ATM ମେସିନ୍ରୁ 1000 ଟଙ୍କା ବାହାରି ପଡ଼ିବ। ଏମିତି ହିଁ ଆପଣ ବିନା ATM ଧର ଭୁଲି ଯାଇଥିବେ ଘରେ, ଆପଣଙ୍କ ପାଖର କିଛି ଯେକୌଣସି ବି ୟୁପିଆଇ ଆପ୍ ଥାଉ, ଆପଣ ସ୍କାନ୍ କରି ଆପଣଙ୍କ ପଇସା ଉଠାଇ ପାରିବେ। ପଇସା ଉଠାଇଲା ବେଳେ ସବୁବେଳେ ସାବଧାନ ଆଉ ସତର୍କତା ହେଇକି ଉଠାଇବେ। ଦେଖନ୍ତୁ, ପଇସାଟି ଆମର ବାହାରି ଆଇଲା।